ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ଜୁନ୍ 5। ସାରା ବିଶ୍ୱ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରୁଛି। ସାରା ବିଶ୍ୱରେ ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ବି ହେଉଛି। ଏ ନେଇ ଆଜି ଖୁସିର କଥା, ଆମ ସାଙ୍ଗରେ ଅଛନ୍ତି ଜଣେ ଓଡ଼ିଶାର ସ୍ତମ୍ଭକାର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ପରିବେଶବିତ୍। ଆଜି ତାଙ୍କୁ ପଚାରି ବୁଝିବା ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା ଆଜ୍ଞା ଆଜି?
ଆଜି ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନ, ଯେଉଁମାନେ ନିଜର ଭିଟାମାଟି, ଜୀବନ ଜୀବିକା ପାଇଁ କମ୍ପାନୀମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେମାନଙ୍କ ତରଫରୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କାଶୀପୁର ଅଞ୍ଚଳରେ ଯେଉଁମାନେ କମ୍ପାନୀ ବିରୁଦ୍ଧରେ ନିଜର ଜମି, ଜଙ୍ଗଲ, ଜୀବିକା ପାଇଁ ଲଢ଼େଇ କରୁଛନ୍ତି, ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି, ସେହି ସଂଗଠନମାନଙ୍କ ତରଫରୁ ମିଳିତ ଭାବରେ ଆଜି କାର୍ଯ୍ୟକ୍ରମ ହେଇଥିଲା ଏବଂ ସେହି କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବାକୁ ଆସିଥିଲି। ଏବଂ ଏଇଟା ଏଇଥିପାଇଁ କରାଯାଇଥିଲା ଯେ ଜନ ଆନ୍ଦୋଳନମାନେ ଅନୁଭବ କଲେ, ଯେତେବେଳେ ସରକାର, ଯିଏକି ସବୁଠୁ ବଡ଼ ପରିବେଶ ପାଇଁ ବିପଦ ହେଇକରି ଠିଆ ହେଇଛି ଏବଂ ଯାହାର ନିର୍ଦ୍ଦେଶରେ, ଯାହାର ନୀତି ଫଳରେ ଆଜି ବଡ଼ ବଡ଼ କମ୍ପାନୀ ଆସି ହଜାର ହଜାର ହେକ୍ଟରର ମୂଲ୍ୟବାନ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ଜଳସ୍ରୋତକୁ ନଷ୍ଟ କରୁଛନ୍ତି, ଲୋକଙ୍କର ଜୀବିକା ନେଇଯାଉଛନ୍ତି, ସେମାନେ ଆଜି ପରିବେଶ ଦିବସ ପାଳନ କରୁଛନ୍ତି। ଆମେ ଯେଉଁମାନେ ଜଙ୍ଗଲର ସୁରକ୍ଷା ପାଇଁ ଲଢ଼େଇ କରୁଛେ, ନିଜ ଜୀବନ ଦେଉଛେ, ନିଜ ଜୀବିକା ପାଇଁ ଲଢ଼େଇ କରୁଛେ, ଆମେ କାହିଁକି ପରିବେଶକୁ, ଆମେ ପରିବେଶର ପାଇଁ କାମ କରୁଛେ, ଆମେ କାହିଁକି ପରିବେଶ ଦିବସ ପାଳନ କରିବାନି? ଏହି କାରଣ ଯୋଗୁଁ ଆଜି ପରିବେଶ ଦିବସ ସେମାନେ ପାଳନ କରୁଛନ୍ତି। ଏବଂ ଏହି ପରିବେଶ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ସାଧାରଣ ଲୋକଙ୍କୁ ବୁଝାଇବା ଦରକାର ଯେ ପରିବେଶ ପାଇଁ ବିପଦଟା ପ୍ରକୃତରେ କେଉଁଠୁ ଆସିଛି। କାରଣ ସାଧାରଣ ଲୋକଙ୍କ ଭିତରେ ଗୋଟେ ଧାରଣା, ଗୋଟେ ପ୍ରଚାର କରାଯାଉଛି ସରକାରଙ୍କ ତରଫରୁ ଯେ ଲୋକମାନେ ପରିବେଶର କ୍ଷୟକ୍ଷତି କରୁଛନ୍ତି। ପ୍ରକୃତରେ ସାଧାରଣ ଲୋକ ପରିବେଶର କ୍ଷୟକ୍ଷତି କରନ୍ତିନି। ସବୁଠୁ କ୍ଷୟକ୍ଷତି ଯଦି ହେଉଛି, ହଜାର ହଜାର ହେକ୍ଟର ଜଙ୍ଗଲ ଦିଆହେଇଯାଉଛି କମ୍ପାନୀମାନଙ୍କୁ ଗୋଟିଏ କଲମ ମୁନରେ। ସେମିତି ହଜାର ହଜାର ହେକ୍ଟରର ଖଣି ଖନନ ପାଇଁ ଦିଆଯାଉଛି, ଜଳସ୍ରୋତକୁ ନଷ୍ଟ କରିଦିଆଯାଉଛି, ଆପଣଙ୍କର ବନ୍ୟଜନ୍ତୁ ସେଥିରେ ଅଛନ୍ତି, ତାକୁ ବି ନଷ୍ଟ କରିଦିଆଯାଉଛି। ଏସବୁ କରାହେଉଛି ବିକାଶର ନାଁରେ ଏବଂ ଏ ବିକାଶର ମୂଳରେ ମଣିଷ ନାହିଁ, ଏ ବିକାଶର ମୂଳରେ ଅଛି ମୁନାଫା। ଯେଉଁମାନେ ବଡ଼ କମ୍ପାନୀମାନେ ବିକାଶ ନାଁରେ ସବୁ କରୁଛନ୍ତି ବା ସରକାର ବିକାଶ ନାଁରେ ଲୋକଙ୍କ ଉପରେ ଥୋପୁଛନ୍ତି, ପ୍ରକୃତରେ ସରକାରଙ୍କ ଉଦ୍ଦେଶ୍ୟ ନୁହେଁ ଲୋକଙ୍କର ଉନ୍ନତି କରିବା କି ପରିବେଶର ଉନ୍ନତି କରିବା। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଯେ ପରିବେଶକୁ, ଜଙ୍ଗଲକୁ, ଖଣିକୁ ଅଧିକରୁ ଅଧିକ ଦୋହନ କରିକିରି ତାକୁ କେମିତି ମୁନାଫା କମାଇବା ଏବଂ ଯାହାଫଳରେ କମ୍ପାନୀମାନଙ୍କର ସମ୍ପତ୍ତି ବଢ଼ିବ ଏବଂ ସେମାନଙ୍କର ବି ରାଜନୈତିକ ପ୍ରତିପତ୍ତି ବଢ଼ିବ। କିନ୍ତୁ ଏଥିରେ ସାଧାରଣ ଲୋକଙ୍କର କେତେ କ୍ଷୟକ୍ଷତି ହେଉଛି, ଆମେ କାଶୀପୁର ଅଞ୍ଚଳରେ ଦେଖୁଛେ। ଏଇଠି କମ୍ପାନୀ ଆସିଲା ପରେ ଲୋକଙ୍କର ସ୍ଥିତି ଆଗରୁ କ'ଣ ଥିଲା, ଆଜି କ'ଣ ହେଇଛି। କମ୍ପାନୀ ଆସିବା ପୂର୍ବରୁ ପରିବେଶ ସ୍ଥିତି କ'ଣ ଥିଲା, ଆଜି କ'ଣ। ଆଜି 20-30 ବର୍ଷ ତଳେ ଯେତେବେଳେ କମ୍ପାନୀ ଆସିନଥିଲା, ସେତେବେଳେ କାଶୀପୁର ଅଞ୍ଚଳର ଝରଣାର ପାଣି ଅତ୍ୟନ୍ତ ସ୍ୱଚ୍ଛ ଥିଲା, କାଚୁକେନ୍ଦୁ ପରି ପାଣି ବୋଲି ଯେଉଁ କୁହାଯାଏ। କିନ୍ତୁ ଆଜି ଯେଉଁ ଝରଣା ଅଛି ସବୁ ବିଷାକ୍ତ, ବହୁତ ଝରଣା ଶୁଖିଗଲାଣି, ଖଣି ଖନନ ଫଳରେ ପ୍ରଦୂଷିତ ହୋଇଯାଇଛି ଜଳସ୍ରୋତ, ଲୋକ ତାକୁ ବ୍ୟବହାର ଉପଯୋଗୀ ବୋଲି ମନେ କରୁନାହାନ୍ତି। ଏବଂ ଏକଥା ଶୁଣିବା ପାଇଁ ବି କିଏ ପ୍ରସ୍ତୁତ ନାହିଁ। ଲୋକ ଯେତେ କମ୍ପ୍ଲେନ୍ କରୁଛନ୍ତି ଯେ କମ୍ପାନୀ ଦ୍ୱାରା ପରିବେଶ କ୍ଷୟକ୍ଷତି ହେଉଛି, କମ୍ପାନୀ ତାର ରେଡ଼ମଣ୍ଡକୁ ସିଧାସଳଖ ଜନବସତିକୁ ପ୍ରଭାବିତ କଲା ଭଳି ଜାଗାରେ ଛାଡ଼ି ଦେଉଛି କି ଜଳସ୍ରୋତରେ ତାର ମଇଳାକୁ, ଆବର୍ଜନାକୁ ଛାଡ଼ୁଛି, ଏକଥା ଶୁଣିବା ପାଇଁ ନା ସରକାରଙ୍କ କୌଣସି ବିଭାଗ ଅଛି ନା ପରିବେଶ ଜଙ୍ଗଲ ପରିବେଶ ବିଭାଗ ଏକଥା ବୁଝୁଛି। ତେଣୁ ଆଜିର ଦିନରେ ପରିବେଶର ଗୁରୁତ୍ୱକୁ ଅନୁଭବ କରିବା, ପରିବେଶ ପାଇଁ ବିପଦ କେଉଁଠୁ ଆସିଛି ତାକୁ ବୁଝିବା ଏବଂ ପରିବେଶ ରକ୍ଷା କରିବା ପାଇଁ ଶପଥ ନେବା। କାରଣ ପରିବେଶକୁ ରକ୍ଷା କୌଣସି କମ୍ପାନୀ କରିବେନି। କମ୍ପାନୀମାନଙ୍କ ପାଇଁ ଆଜି ହୁଏତ ବ୍ୟାନର ମାରିକିରି କିଛି ପଇସା ଖର୍ଚ୍ଚ କରିକି ଗୋଟେ ପ୍ରଚାର କରାଯାଇପାରେ ଯେ ଆମେ ପରିବେଶକୁ ରକ୍ଷା କରୁଛୁ। ସେମିତି ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଇପାରେ, କିନ୍ତୁ ପ୍ରକୃତରେ ପରିବେଶର ରକ୍ଷା ନା କମ୍ପାନୀ ନା ସରକାର କିଏ ବି କରିବେନି। ପରିବେଶ ଯଦି ରକ୍ଷା କିଏ କରିବେ? ସାଧାରଣ ଲୋକ କରିବେ, ଯେଉଁମାନେ ପରିବେଶ ଭିତରେ ବଞ୍ଚିଛନ୍ତି, ଯେଉଁମାନେ ପରିବେଶ ଭିତରେ ନିଜର ଭବିଷ୍ୟତକୁ ଦେଖୁଛନ୍ତି ଏବଂ ଯେଉଁମାନେ ପରିବେଶକୁ ସହିତ ଏକାଠି ହେଇ ଏକତ୍ର ଭାବରେ ଲଗାତାର ଭାବରେ ନିଜର ଜୀବିକା ନିର୍ବାହ କରି ଆସିଛନ୍ତି ଶହ ଶହ ବର୍ଷ ଧରିକିରି, ସେଇ ଲୋକମାନେ, ବିଶେଷ କରି ଆଦିବାସୀ ଆଉ ଗରିବ ଲୋକ, ଜଙ୍ଗଲରେ ରହୁଥିବା ଲୋକମାନେ, ଯେଉଁମାନେ ଜଙ୍ଗଲକୁ ନିଜର ମା ବୋଲି ଭାବୁଛନ୍ତି, ଯେଉଁମାନେ ଜଙ୍ଗଲ ଜରିଆରେ ନିଜର ଜୀବିକା ଉପାର୍ଜନ କରୁଛନ୍ତି, ସେମାନଙ୍କ ଜରିଆରେ ହିଁ ପରିବେଶର ରକ୍ଷା ସମ୍ଭବ ହୋଇପାରିବ।
ଆପଣ ମୋଟାମୋଟି ଭାବେ କହିବାକୁ ଗଲେ ପରିବେଶ ସୁରକ୍ଷା ଜୀବନ ରକ୍ଷା, ମୋଟାମୋଟି କହିବାକୁ ଗଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯେଉଁଟାକି ଆମ ସମାଜରେ ବା ସରକାର ଯେଉଁ ନିୟମ କରିଛନ୍ତି, ଟୁ ହ୍ୱିଲର୍ ଗାଡ଼ି 6 ମାସକୁ ଥରେ ଆପଣ 70 ଟଙ୍କା ଦେଇକି ଆପଣ ପଲ୍ୟୁସନ୍ କରିବେ, ଯେହେତୁ ତା'ର କାର୍ବନ ଡାଇଅକ୍ସାଇଡ଼୍ ବାହାରୁଛି, କି ବଡ଼ ଚାରି ଚକିଆ ଗାଡ଼ି 120 ଟଙ୍କା ଦେଇକି ପଲ୍ୟୁସନ୍ କରିବେ 6 ମାସକୁ ଥରେ। କିନ୍ତୁ ଏଡ଼େ ବଡ଼ ବଡ଼ କମ୍ପାନୀରୁ, ଏଡ଼େ ବଡ଼ ବଡ଼ ଚିମ୍ନିରୁ ଏଡ଼େ ଏଡ଼େ ଧୂଆଁ ବାହାରୁଛି, ଏଇଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି ପରିବେଶବିତ ହିସାବରେ?
ନାଇଁ, ଆପଣ ଦେଖିବେ ସରକାରଙ୍କର ଏଭଳି ଯେଉଁ ନୀତି, ଇଏ ହେଉଛି ଧର୍ମକୁ ଆଖିଠାର ବୋଲି କୁହାଯାଇପାରେ। କାରଣ ଯେଉଁଠି ବେଶୀ ପରିବେଶ କ୍ଷୟକ୍ଷତି ହେଉଛି ତାକୁ ଏଲାଉ କରାହେଉଛି।
ତାକୁ ସରକାରଙ୍କର ଅଗ୍ରାଧିକାର ଦିଆହେଉଛି। ବଡ଼ କମ୍ପାନୀ ଆଜି ଯଦି ଗୋଟେ ବଡ଼ କମ୍ପାନୀ ଆସିବ ରାଜ୍ୟକୁ ବା କେନ୍ଦ୍ରକୁ ଆସିବ, ତାହେଲେ ସରକାର ତାକୁ ପାଛୋଟିକି ନେଉଛନ୍ତି ଏବଂ ରାତାରାତି ହଜାର ହଜାର ହେକ୍ଟର ଜମି ଜଙ୍ଗଲ ଜମିକି ଦେଇ ଦେଇପାରୁଛନ୍ତି। ରାତାରାତି ଡାଇଭର୍ସନ୍ ହେଇପାରୁଛି। କିନ୍ତୁ ଗୋଟେ ଗରିବ ଲୋକ ଚାଷ ଜମି ଚାଷ କରୁଛି ପିଢ଼ି ପରେ ପିଢ଼ି ଜଙ୍ଗଲ ଭିତରେ, ତାକୁ ପଟ୍ଟା ମିଳିଲା ବେଳକୁ ତାର ଚପଲ ସରିଯାଉଛି ଏବଂ ସିଏ ପାଇପାରୁନି। ତେଣୁ ସରକାରଙ୍କର ନିଶ୍ଚିତ ରୂପେ ପରିବେଶ ସମ୍ପର୍କରେ ଗୋଟେ ଦୋମୁହାଁ ନୀତି ଅଛି। ତା ସହିତ ଆପଣ ଯେଉଁଟା କହିଲେ ଯେ ଯେଉଁ ଗାଡ଼ି ପରିବେଶ ପ୍ରଦୂଷଣ, ଏଇଟା ପରିବେଶ ପ୍ରଦୂଷଣ ପାଇଁ କୌଣସି ଗାଡ଼ିକୁ ଆପଣ ଫାଇନ୍ କରିବା ଦେଖୁଛନ୍ତି? ଆପଣଙ୍କୁ ସାର୍ଟିଫିକେଟ୍ ମଗାହେଉଛି ଏବଂ ସାର୍ଟିଫିକେଟ୍ କେତେ? ଆପଣ 60 ଟଙ୍କା ଦେଲେ ସାର୍ଟିଫିକେଟ୍ ମିଳିଯିବ। ଆପଣ 60 ଟଙ୍କା ଯଦି ଦେଉନାହାନ୍ତି, ତାହେଲେ ଆପଣଙ୍କ ଗାଡ଼ି ପ୍ରଦୂଷଣ କରୁଛି। 60 ଟଙ୍କା ଦେଲେ ଆପଣ ପ୍ରଦୂଷଣ ଅପରାଧରୁ ଆପଣ ମୁକ୍ତ ହେଇଗଲେ। ତେଣୁ ଏଭଳି ଯେଉଁ ଗୋଟେ ବିଚିତ୍ର ନୀତି, ଏ ନୀତି ଜରିଆରେ ସରକାର ପରିବେଶକୁ ପ୍ରଦୂଷଣ କରୁନାହାନ୍ତି, ବରଂ ଗୋଟେ ଲୋକଙ୍କ ଉପରେ ଅଧିକ ବାର୍ଡ଼େନ୍ ଦେଉଛନ୍ତି ଏବଂ ଲୋକଙ୍କୁ ବୋଲେ ଲୋକଙ୍କୁ କହିବାକୁ ଗଲେ ହଇରାଣ ହରକତ କରିବା ଛଡ଼ା ଅଧିକ କିଛି ନୁହେଁ।
15 ବର୍ଷର ଗାଡ଼ି ଯଦି ଟୁ ହ୍ୱିଲର କିମ୍ବା ଫୋର୍ ହ୍ୱିଲରକୁ ଆଉ ସରକାର ଡିଜେଲ ଗାଡ଼ି କି ପେଟ୍ରୋଲ ଗାଡ଼ି ତାକୁ ପରମିସନ୍ ଦେବେ ନା, ଫିଟନେସ୍ ଯେହେତୁ ପଲ୍ୟୁସନ୍ ହିସାବରେ। କିନ୍ତୁ 15-20 ବର୍ଷ କ'ଣ, 30 ବର୍ଷ ଧରି ବିଭିନ୍ନ କମ୍ପାନୀରୁ ବଡ଼ ବଡ଼ ଚିମ୍ନି ଧୂଆଁ ବାହାରୁଛି, ସେ ବି ତ ଯନ୍ତ୍ରପାତି ଲାଗିଛି। ଏଇଟାକୁ କ'ଣ ଭାବୁଛନ୍ତି ଆପଣ?
ନାଇଁ, କଥା ହେଉଛି ସରକାରଙ୍କର ବିଭିନ୍ନ ନିୟମ ଅଛି, ପରିବେଶ ସଂକ୍ରାନ୍ତୀୟ ନିୟମ ଅଛି, ପ୍ରଦୂଷଣ ରୋକିବା ପାଇଁ ବିଭିନ୍ନ ନିୟମ ଅଛି। ଯଦି ସେ ନିୟମକୁ ପ୍ରକୃତରେ ପାଳନ କରାଯାଆନ୍ତା ତାହେଲେ କାମ୍ପା ଫଣ୍ଡସ୍ ଅଛି ଆପଣଙ୍କର କମ୍ପନସେଟରୀ ଏଫରେଷ୍ଟେସନ୍ କରିବା ପାଇଁ।
କାମ୍ପା ଫଣ୍ଡସ୍ ରହିଲା। ଗଛ
ଆପଣଙ୍କର ଯେଉଁ ଯଦି ମନେକର ଗୋଟେ ଜଙ୍ଗଲକୁ କୌଣସି କମ୍ପାନୀକୁ ଦିଆହେଇଗଲା ଅଣଜଙ୍ଗଲ କାମରେ, ସେତିକି ପରିମାଣର ଜଙ୍ଗଲ ତିଆରି କରାଯିବ। ଏଇଟା ବି ଗୋଟେ ଇଏ ନୁହେଁ, କେବେ ବି କୌଣସି ପ୍ରାକୃତିକ ଜଙ୍ଗଲ ଗଛ ଲଗେଇକିରି ତିଆରି ହୁଏନି। ପ୍ରାକୃତିକ ଜଙ୍ଗଲ ପ୍ରାକୃତିକ ପ୍ରକ୍ରିୟାରେ ହଜାର ହଜାର ବର୍ଷ ଧରିକିରି ପ୍ରକ୍ରିୟା ଭିତରେ ଦେଇକି ତିଆରି ହୁଏ ଏବଂ ଆପଣ ଅତି ବେଶୀରେ କୃତ୍ରିମ ଭାବରେ ବଗିଚା ତିଆରି କରିପାରିବେ, ଜଙ୍ଗଲ ନୁହେଁ। ତେଣୁ ଜଙ୍ଗଲ ତିଆରି କରିବାର ଯେଉଁ ଗୋଟେ ଇଏ, ତା ପଛରେ ଯେଉଁ ପ୍ରକାର ଚାଲିଛି, ଗୋଟେ ର୍ୟାକେଟ୍ ଚାଲିଛି ବୋଲେ ହଜାର ହଜାର କୋଟି ଟଙ୍କା ଆସୁଛି ଗଛ ଲଗାଇବା ପାଇଁ। ଏଇଟା ସେଥିରେ ବହୁତ ଲୋକ, ଆପଣ ଜାଣିଛନ୍ତି ଗଛ କେମିତି ଲଗା ହୁଏ ଏବଂ ଗଛ ଜଙ୍ଗଲ ବିଭାଗ ଜରିଆରେ ଗଛ ଲଗା ହେଇପାରିବନି। ଗଛ ଯଦି ରହିବ, ଯଦି ପ୍ରକୃତରେ ଆପଣଙ୍କର ବନୀକରଣ ହେଇପାରିବ, ତାହେଲେ ସ୍ଥାନୀୟ ଲୋକ ଏବଂ ବନୀକରଣ ହେବାକୁ କୌଣସି ଗଛ ଲଗାଇବା ଦରକାର ନାହିଁ। ଆପଣ ଜଙ୍ଗଲ ଛାଡ଼ି ଦିଅନ୍ତୁ, ଗୋଟେ ଅଞ୍ଚଳକୁ ଆପଣ ଛାଡ଼ି ଦିଅନ୍ତୁ, ଅନେକ ବର୍ଷ ପରେ ଆଉଥରେ ଜଙ୍ଗଲ ହେଇପାରିବ। ଏବଂ ଭାବୁଛନ୍ତି ଯଦି ଜଙ୍ଗଲ ଆଜି ଯେଉଁ ଜଙ୍ଗଲ ହେଇଛି, ଇଏ 2-4 ବର୍ଷର ଗଛ ଲଗାଇକି ନୁହେଁ, ଇଏ ପ୍ରାକୃତିକ ଉପାୟରେ ଶହ ଶହ ବର୍ଷ ଭିତରେ ଦେଇକିରି ଜଙ୍ଗଲ ତିଆରି ହେଇଛି। ଏବଂ ଆଜି ଆପଣ ଯେଉଁଟା କରୁଛେ, ଆମେ ବଗିଚା ତିଆରି କରୁଛେ, ତାପରେ ଏକା ଭଳିଆ ୟୁକାଲିପଟାସ୍ ଲଗାହେଉଛି, ନୀଳଗିରି ଲଗାହେଉଛି, ଏକା ଭଳିଆ ଗଛ ଲଗାହେଉଛି, ଆକୁ ଗାର୍ଡ଼େନିଂ କୁହାଯିବ, ଏଇଟା ଜଙ୍ଗଲ ନୁହେଁ। ତେଣୁ ସରକାର ଯଦି ଭାବୁଛନ୍ତି ଯେ ନିୟମ ସବୁ କରିଦେଲେ ପରିବେଶ ପ୍ରଦୂଷଣ ରୋକିଯିବ, ଏଇଟା ଭୁଲ କଥା। ଆଜି ଯେଉଁ ନିୟମ କରିଛନ୍ତି ତାକୁ ଲାଗୁ କରାହେଉନି। ଏବଂ ସବୁଠୁ ବଡ଼ କଥା ହେଲା, କମ୍ପାନୀମାନଙ୍କୁ ସୁହାଇବା ପାଇଁ ଯାହା ଯାହା ନିୟମ ଆଗରୁ ଥିଲା ବି ତାକୁ ଚେଞ୍ଜ କରାହେଉଛି। ଆପଣ ଜନସାଧାରଣଙ୍କ ଉପରେ ପରିବେଶ କଥା କହିକିରି ପେନାଲ୍ଟି ଚାର୍ଜ କରାହେଉଛି। ସେମାନେ ଯଦି ଟୁ ହ୍ୱିଲର ବ୍ୟବହାର କରୁଛନ୍ତି କି ଫୋର୍ ହ୍ୱିଲର କରୁଛନ୍ତି, ସେଥିରେ ପ୍ରଦୂଷଣ ହେଉଛି ବୋଲି ତାକୁ ପେନାଲ୍ଟି ପକାହେଉଛି। କିନ୍ତୁ ଯେଉଁ ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କର ଯେଉଁ ପୁରୁଣା ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, ସେମାନେ ଯେ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆଣୁନାହାନ୍ତି, ପ୍ରଦୂଷଣ କମିଲା ପରି ଟେକ୍ନୋଲୋଜି ବ୍ୟବହାର କରୁନାହାନ୍ତି, ସେମାନଙ୍କର ୱେଷ୍ଟ ଡିସ୍ପୋଜାଲ ସିଷ୍ଟମ୍ କାମ କରୁନି, ଏଇଥିପାଇଁ ଯେଉଁ ପଇସା ଖର୍ଚ୍ଚ କରିବା କଥା, ସେଇଥିରୁ ବଞ୍ଚିବା ପାଇଁ କମ୍ପାନୀମାନେ ଏସବୁ କରୁଛନ୍ତି। ଏବଂ ତାଙ୍କୁ ଧରିବା ବଦଳରେ ସରକାରୀ ବିଭାଗ, ବିଶେଷ କରି ଯେଉଁ ପରିବେଶ ବିଭାଗ ଅଛି, ସେମାନେ ତାକୁ ସମର୍ଥନ, ତାକୁ ସହଯୋଗ କରୁଛନ୍ତି। ଏ ଗୋଟେ ଚାଲିଛି, ଗୋଟେ ନେକ୍ସସ୍ ଚାଲିଛି। ଏ ନେକ୍ସସ୍ ଲାଗି ପରିବେଶ କ୍ଷତିଗ୍ରସ୍ତ ହେଉଛି।
ଆଉ ଗୋଟେ କଥା ରହିଲା, ଲାଷ୍ଟ ଶେଷ କଥା। ଆମର ବେଲ୍ଟ ଲାଇନ୍ ହେଲା ଉତ୍କଳ ଆଲୁମିନା, ରେଡ଼ମଣ୍ଡ ପଏଣ୍ଟ, ଯାହା ଆପଣ ଦାବିରେ ଏବେ ଲେଖିଥିଲେ, ଯେଉଁ ବେଲ୍ଟ ଲାଇନ୍ରୁ ମଧ୍ୟ ଲଚୁଗୁଡ଼ା ଓ ଡିମୁଡ଼ି ଗାଁରେ ଦେଖିବେ, ସେ ଗାଁର ଗଛ ଯାକ ପୁରା ଲାଲ ମାଟିରେ ଭର୍ତ୍ତି ହେଇଯାଇଛି। ସେଠି ପ୍ରଦୂଷଣ ବିଭାଗ ବି ଆସୁଛନ୍ତି ମଝି ମଝିରେ ଯେତେବେଳେ ହେଉଛି, କୋର୍ଟରେ କେସ୍ ବି ପଡ଼ିଛନ୍ତି। ତ ପ୍ରଦୂଷଣ ଯେଉଁ ପ୍ରକାର ହେଉଛି, ସେ କ'ଣ କ'ଣ ଅସୁବିଧା ହେଇପାରେ ସେଇଟା ଯେଉଁ ଲାଲ ମାଟି
ନାଇଁ, ଆପଣ ଦେଖନ୍ତୁ, ମୁଁ ତ ବୈଜ୍ଞାନିକ ଭାବରେ ତଥ୍ୟ, ଜଣେ ବୈଜ୍ଞାନିକ ତଥ୍ୟ ଦେଇପାରିବେ, ମୁଁ ଏକ୍ଜାକ୍ଟ ସେୟା କହିପାରିବିନି। କିନ୍ତୁ ମୋର ଯାହା ଅଧ୍ୟୟନରୁ ମୁଁ ଜାଣିଛି ଯେ ଏଭଳି ଯେଉଁ କଳକାରଖାନାରୁ ଯେଉଁ ବର୍ଜ୍ୟବସ୍ତୁ ବାହାରେ, ସେ ବର୍ଜ୍ୟବସ୍ତୁ ମଣିଷର ଶରୀର ପାଇଁ ଏବଂ ଗଛଲତାର, ଗଛ ବୃକ୍ଷଲତାର ଶରୀର ପାଇଁ, ପଶୁପକ୍ଷୀର ଶରୀର ପାଇଁ କ୍ଷତିକାରକ। ତେଣୁ ତାକୁ ରୋକିବା ପାଇଁ ବ୍ୟବସ୍ଥା ନ କରି ତାକୁ ଲୋକମାନେ କମ୍ପ୍ଲେନ୍ କଲା ପରେ ବି ଯଦି କିଛି ପଦକ୍ଷେପ ନିଆହେଉନି, ତାର ତ ଜାଣିବାକୁ ହେବ ଯେ ପ୍ରଶାସନ ବା ସରକାର ଚାହୁଁଛନ୍ତି ଏଭଳି ଚାଲୁ ବୋଲି। ଏବଂ ଆ ଫଳରେ କ'ଣ ହେଉଛି, ସବୁବେଳେ କ୍ଷୟକ୍ଷତି ଯେତେବେଳେ ହିସାବ କରାହେଉଛି ଗୋଟେ ପ୍ରୋଜେକ୍ଟର, ସରକାରଙ୍କ ନିୟମ ଅନୁସାରେ ଆମେ ପାଖ ଯେଉଁ ଅଞ୍ଚଳର ଯାଉଛି, ଜମି ଯାଉଛି, ସେଇ ଅଞ୍ଚଳ ହିଁ କ୍ଷୟକ୍ଷତି ଦେଖୁଛେ। ଆମେ ଦୂରକୁ ତା'ର ପ୍ରଦୂଷଣର ପ୍ରଭାବଟା କ'ଣ ପଡ଼ିବ, ଦୂରକୁ ତା'ର ଗଛ ବୋଲେ ଚାଷ ଜମି ଉପରେ କ'ଣ ପ୍ରଭାବ ପଡ଼ିବ, ସେଇଠିର ପାଣି ଆବର୍ଜନା ପାଣି ଗଲା ପରେ ସିଏ କ'ଣ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିବ, ଏସବୁ ଉପରେ ଷ୍ଟଡ଼ି କରାଯାଉନି। ଯାହାରି ଫଳରେ ଏସବୁ ଗୋଟେ ବୋଲେ ଲୋକଙ୍କ ଆର କୌଣସି ଲୋକ ନ୍ୟାୟ ପାଉନାହାନ୍ତି। ଏବଂ ଲୋକ ଯେତେବେଳେ ନିଜର ଆର ଶିକାର ହେଉଛନ୍ତି, ଲୋକ ବାଧ୍ୟ ହେଇକି ଘର ଛାଡ଼ି, ଗାଁ ଛାଡ଼ିକି ଚାଲି ଯାଉଛନ୍ତି। ଏବଂ ଲୋକଙ୍କ ପ୍ରତିଦିନ ଦେଖିବେ, ଯେତେ ସବୁ କଳକାରଖାନା ହେଇଛି, ଲୋକ ବହୁତ ଦୁରାରୋଗ୍ୟ ରୋଗ, ଯେଉଁଠିକି ଆଗରୁ ସେସବୁ ରୋଗ ନଥିଲା, କିଡ଼ନୀ ରୋଗୀ ସଂଖ୍ୟା ବଢ଼ିଛି, ଆପଣଙ୍କର ବିଭିନ୍ନ ପ୍ରକାର ହଁ, ଲଙ୍ଗସ ଇନଫେକ୍ସନ୍ ବଢ଼ିଛି।
Lungs infection।
ତେଣୁ ଏସବୁ ଯେଉଁ ହେଉଛି, ଆକୁ ଗୋଟେ ଷ୍ଟଡ଼ି କରିବା ଦରକାର। ଯଦି ସରକାର ପ୍ରକୃତରେ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହେବା ହେଇଥାନ୍ତେ, ତାହେଲେ ନିଶ୍ଚିତ ଆର ଗୋଟେ ବୈଜ୍ଞାନିକ ଅଧ୍ୟୟନ ଦରକାର ଏବଂ ଏଥିପାଇଁ ଯାହା ଯାହା ପଦକ୍ଷେପ ଦରକାର, ସେ କମ୍ପାନୀକୁ ପେନାଲ୍ଟି କରି ହେଉ ବା ଦରକାର ପଡ଼ିଲେ କମ୍ପାନୀକୁ ବନ୍ଦ କରି ହେଉ, ଲୋକଙ୍କ ସ୍ୱାସ୍ଥ୍ୟ ହେଉଛି ସବୁଠୁ ବଡ଼ ଜରୁରୀ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ, ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି କରିକିରି କୌଣସି ବିକାଶ, କୌଣସି କଳକାରଖାନାକୁ କଳ୍ପନା କରାଯାଇ ନପାରେ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯାହା କହୁଥିଲେ ପରିବେଶବିତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶିଳ୍ପ ଓ କମ୍ପାନୀ ବା ପୁଞ୍ଜିପତିମାନେ, ସେମାନେ ଯେଉଁ ଶିଳ୍ପ ଗଢ଼ି ଉଠିଛନ୍ତି, ସେମାନେ କରିଛନ୍ତି, ସେଠି ଯେଉଁ ପଲ୍ୟୁସନ୍ ହୁଏ, ସେଥିରେ ପ୍ରାୟ ଜନସାଧାରଣ ଓ ନିରୀହ ଲୋକମାନେ ଶିକାର ହେଉଛନ୍ତି। ସେ ପ୍ରଦୂଷଣ ଶିକାର, ବାୟୁ କିମ୍ବା ଜଳ କିମ୍ବା ଜମିରେ ଯେଉଁ ଲାଲ ମାଟି କିମ୍ବା ଆସ୍ ପଣ୍ଡ, ଯେଉଁ ଆସ୍ ପଡ଼ୁଛି ସେ ଯାକ, ଏ ବିଷୟରେ ସରକାର ପ୍ରଶାସନ ବି ଟିକେ ଚିନ୍ତା କରିବା କଥା। ଦ୍ୱିତୀୟ କଥା ବି ସାର୍ ଯାହା କହୁଥିଲେ, ଜଙ୍ଗଲ ବିଭାଗ ତାଙ୍କେ ତାଙ୍କର ଜଙ୍ଗଲ ବିଭାଗକୁ ଖାଲି ଦାୟିତ୍ୱ ଦେଇଦେଲେ ହେବ ନାହିଁ। ଏଠି ଜନସାଧାରଣ ସଚେତନ ହେଇକି ମଧ୍ୟ କେମିତି ଜଙ୍ଗଲକୁ, ଯେମିତି କହୁଥିଲେ, ଜଙ୍ଗଲ ଖାଲିରେ ଛାଡ଼ିଦେଲେ ମଧ୍ୟ ଜଙ୍ଗଲ କିଛି ବର୍ଷ ପରେ ଆଉଥରେ ନୂତନ ଜଙ୍ଗଲ ତିଆରି ହେଇପାରିବ। ବହୁତ ବହୁତ ଧନ୍ୟବାଦ।